ଆଜିର ଘମାସାନର ପ୍ରସଙ୍ଗ ରହିଛି ବିଦା ହେବେ ତ ବାଂଲାଦେଶୀ? ଏ ପ୍ରଶ୍ନ ଏଥିପାଇଁ ସାମ୍ନାକୁ ଆସୁଛି, କାରଣ ବର୍ତ୍ତମାନ ସମୟରେ ସେମାନଙ୍କର ସଂଖ୍ୟା ରାଜ୍ୟରେ କେତେ ଅଛି କହିବା ମୁସ୍କିଲ। ଯଦିଓ ଏ ଦିଗରେ ସରକାର ସେମାନଙ୍କୁ ଚିହ୍ନଟ କରିବା ସହିତ ତଡ଼ିପାର କରିବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ଏମାନଙ୍କୁ ଚିହ୍ନଟ କରିବା ସହଜ ହେବ କି? ଏ ପ୍ରଶ୍ନ ଏଥିପାଇଁ ଆସୁଛି କାରଣ ଅନେକ ବାଂଲାଦେଶୀଙ୍କ ପାଖରେ ଆଧାର କାର୍ଡ ଠାରୁ ଆରମ୍ଭ କରି ରାସନ କାର୍ଡ, ପାନ୍ କାର୍ଡ ପର୍ଯ୍ୟନ୍ତ ସବୁ କିଛି ରହିଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଏଇଆ ବି ସାମ୍ନାକୁ ଆସୁଛି, ଯେତେବେଳେ ସେମାନଙ୍କ ପାଖରେ ଭାରତ ଛାଡ଼ର ନୋଟିସ୍ ରହିଛି ବା ତୁରନ୍ତ ଆପଣ ଭାରତ ଛାଡ଼ନ୍ତୁ, ଓଡ଼ିଶା ଛାଡ଼ନ୍ତୁ ନୋଟିସ୍ ରହିଛି, ତା ସତ୍ତ୍ୱେ ସେମାନଙ୍କ ପାଖରେ ଆଧାର କାର୍ଡ କେମିତି ପହଞ୍ଚୁଛି, ରାସନ କାର୍ଡ କିଭଳି ଭାବରେ ପହଞ୍ଚୁଛି ଏବଂ କିଏ ପହଞ୍ଚଉଛି ଏବଂ କାହାକୁ ଫାଇଦା ମିଳୁଛି? ଏଭଳି ତମାମ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ଘମାସାନରେ। ଏ ପ୍ରସଙ୍ଗର ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଅନିଲ ଧୀର, ଜାତୀୟ ଉପସଭାପତି, ଭାରତ ରକ୍ଷା ମଞ୍ଚର ଆମ ସହିତ ଯୋଡ଼ିଛନ୍ତି। ଲକ୍ଷ୍ମଣ ପଣ୍ଡା, ବିଜେପି ପ୍ରବକ୍ତା ଆମ ସହିତ ରହିଛନ୍ତି। ମନୀଷା ଦାସ ପଟ୍ଟନାୟକ, କଂଗ୍ରେସ ମୁଖପାତ୍ର ବି ରହିଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅନିଲ ବାବୁ, ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ରାଜ୍ୟ ସରକାର ବର୍ତ୍ତମାନ ସମୟରେ ପ୍ରୟାସ କରୁଛନ୍ତି ଯେ ଯେଉଁମାନେ ବି ବାଂଲାଦେଶୀ ଓଡ଼ିଶାରେ ରହିଛନ୍ତି ସେମାନଙ୍କୁ କେତେ ଶୀଘ୍ର ତଡ଼ିପାର କରାଯାଇପାରିବ। ଆପଣ ଭଦ୍ରକ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ ଏବଂ ଭୁବନେଶ୍ୱରରେ ତମାମ ସ୍ଥାନରେ, କଟକ କଥା କୁହନ୍ତୁ, ଚିହ୍ନଟ କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କର ସଂଖ୍ୟା କେତେ, ଚିହ୍ନଟ କରିବା ପ୍ରକ୍ରିୟା ସହଜ ହେବ?
ଦେଖନ୍ତୁ, ଏଇଟା ଏ ମୁଦ୍ଦାର ଦୁଇଟା ପେହଲୁ ଅଛି, ସହଜ ବି ଅଛି ଆଉ ଗୋଟେ ଇମ୍ପସିବଲ୍ ସିଚୁଏସନ୍ରେ ବି ଆମେ ଅଛୁ। ଚିହ୍ନଟ କରିବାଟା ସବୁଠୁ ବଡ଼ ରିଜନ୍। ପ୍ରଥମରେ ପ୍ରାୟ 2000 1999ରେ 1600-1800 ଲୋକଙ୍କର ଡିଟେକ୍ସନ୍ ହେଇଥିଲା। ସେଥିରେ ଡକ୍ଟର ବିଶ୍ୱଜିତ ମହାନ୍ତି ଗୋଟେ PIL file କରିଥିଲେ ହାଇକୋର୍ଟ ଅଫ୍ କଟକରେ। ନେକ୍ସଟ 2015ରେ ସେ କ୍ୱେଶ୍ଚନଟା ମୁଁ ହିଁ ଦେଇଥିଲି ଦିଲ୍ଲୀପ ରାୟକୁ। ସେ ଓଡ଼ିଶା ଆସେମ୍ବଲିରେ ସେ ପ୍ରଶ୍ନଟା ପଚାରି ପକାଇଥିଲେ, ଯାହାର ଉତ୍ତର ନିଜେ ମୁଖ୍ୟମନ୍ତ୍ରୀ ଦେଇଥିଲେ କି ଆମର ଓଡ଼ିଶାରେ 3973 କି 23 ଜଣ ଚିହ୍ନିତ ବାଂଲାଦେଶୀ ଇଲିଗାଲ ଅଛନ୍ତି।
2015ରେ?
Yes, and mind you, on the floor of the assembly, okay. 2015କୁ ଆଜି 2025, not one single person has been deported, number one.
10 ବର୍ଷ
Number two, ଆପଣ ଏବେ ବି ଯଦି କହୁଛନ୍ତି ପ୍ରୟାସ, ଯେତେବେଳେ 8-9 ମାସ ତଳେ ବାଂଲାଦେଶରେ ଶେଖ ହସିନାର ପଲଟାବାର ହେଇଥିଲା, ଆମେ ବାରେ ବାର ମିଟ୍ କରିଥିଲୁ ଗଭର୍ଣ୍ଣରକୁ, ଚିଫ୍ ମିନିଷ୍ଟରକୁ। ଆମେ କହିଥିଲୁ ସେଇଟା ଓଡ଼ିଶା ପାଇଁ ବହୁତ ଡେଞ୍ଜର, ସେଠି ଯାହା ଯଦି ଅପରାଇଜିଂ ହେବ, ଓଡ଼ିଶା ଗୋଟେ ସଫ୍ଟ ଷ୍ଟେଟ୍, ଓଡ଼ିଶାର ଗୋଟେ longest coast line, unpatrolled coast line. ସେତେବେଳେ ବି ସେ କହିଲେ ଆମେ କନଷ୍ଟିଟ୍ୟୁଟ୍ କରିଛୁ, ଆମେ ଇଏ କରିବୁ, ଟାସ୍କ ଫୋର୍ସ କରିଛୁ, କିଛି ହେଲା ନାହିଁ। ଏଇ ଇଲେକ୍ସନ୍ ପୂର୍ବରୁ ବି ଆମେ ଏତିକି ବି ଚେଷ୍ଟା କରୁଥିଲୁ କି ବିଜେପି ତା ମ୍ୟାନିଫେଷ୍ଟୋରେ ଲେଖୁ କି ଯଦି ଆମେ ପାୱାରକୁ ଆସିବୁ, ଆମେ ବାଂଲାଦେଶ ମୁଦ୍ଦାଟା କେମିତି ଟ୍ୟାକେଲ୍ କରିବୁ। ଆମେ ଇଣ୍ଡିଭିଜୁଆଲ କ୍ୟାଣ୍ଡିଡେଟ୍ମାନଙ୍କୁ ବି ମିଟ୍ କରୁଥିଲୁ। ଦେଖନ୍ତୁ, no government is very serious about every government. ଆଉ ଗୋଟେ କଥା କହିବି, ଯେଉଁଟା ଗୋଟେ ପୁରା ସତ କିନ୍ତୁ ଖରାପ ଲାଗିବ। ଏଭ୍ରି ପଲିଟିକାଲ ପାର୍ଟି ତାଙ୍କୁ ସଂରକ୍ଷଣ ଦେଉଛନ୍ତି, every political party across the lines, okay. ମୁଁ ଏଇଟା ମୋର ଫାର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ। ନହେଲେ ଯେତେବେଳେ ଆମେ ଏ ମ୍ୟାଟରଟା ରେଜ୍ କରିଥିଲୁ, ତାର ଏବେ ଟିକେ ପାଟିତୁଣ୍ଡ ହେବ, ତା ଆଗରୁ ବି ହେଇଛି। ଯେତେବେଳେ NIA ଆସିକି କେନ୍ଦ୍ରାପଡ଼ାରେ ଧରିଥିଲା, ଯେତେବେଳେ ଚାନ୍ଦିପୁରରେ ଧରିଥିଲା, ଯେତେବେଳେ କଟକରୁ ଧରିଥିଲା, ଆମେ କହିଲୁ ସେ ରୋହିଙ୍ଗ୍ୟା ଆସିଛନ୍ତି, ଇଏ ସିଏ, ଏଇଟା 10-15 ଦିନର କାମ, ଫେର ଭୁଲି ଯାଆନ୍ତି। ମୁଁ କହିଲି, ଦେଖନ୍ତୁ, ଭାରତରେ କେଉଁ ରାଜ୍ୟର ଚିଫ୍ ମିନିଷ୍ଟର କହିନି ଆମର ବାଂଲାଦେଶୀ ଅଛନ୍ତି? ନୀତିଶ କୁମାର କହିନି, ଆମର ଇଏ କହିନି, ମମତା ବାନାର୍ଜୀ କହୁନି, ସେ କହୁନି ଆମର କିଏ ନାହିଁ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲେ, ଆଡମିଟ୍ କରିଲେ, ସ୍ୱୀକାର କରିଲେ। ଦେଖନ୍ତୁ, ଆମର ଭଲନେବିଲିଟି ଓଡ଼ିଶା ବାଂଲାଦେଶୀ ଇନଫିଲ୍ଟ୍ରେସନ୍, ଓଡ଼ିଶାର ଗୋଟେ ୟୁନିକ୍ ପୋଜିସନ୍। ୟୁନିକ୍ ପୋଜିସନ୍ ଏ କି we have the largest coast line, we have the softest coast line from Chandaneswar to Gopalpur. Gopalpur ବି ନାହିଁ, ଚିଲିକାର କିଛି ଅଂଶ ଯାଏ। It is so conducive, ସେମାନେ ଆସିକି ଆରାମରେ ଲ୍ୟାଣ୍ଡ କରିବେ without any doubt or suspicion.
ଏବଂ ସେଠି ରୋକିବା ପାଇଁ କି ଜଗିବା ପାଇଁ ବି ଲୋକ ନାହାନ୍ତି ଏବଂ ସେ ଗୋଟେ
ଅଛି। 14ଟା ବମ୍ବେ ବ୍ଲାଷ୍ଟ ପରେ 14ଟା ମେରାଇନ୍ ପୋଲିସ ଷ୍ଟେସନ ତିଆରି ହେଇଥିଲା। ପ୍ରତି 70-80 କିଲୋମିଟର ଗୋଟେ ମେରାଇନ୍ ପୋଲିସ ଷ୍ଟେସନ ଅଛି।
କାର୍ଯ୍ୟ କଣ?
7 ବର୍ଷ ତଳେ ମୁଁ ଗୋଟେ RTI ପକେଇଥିଲି। ଏବେ ବି ସେଇ situation, not one single case of infiltration has been recorded in this 14 police station. ମନେ ରଖନ୍ତୁ, ଯେତେବେଳେ ସେ ପୋଲିସ ଷ୍ଟେସନ ହେଇଥିଲା, ତାଙ୍କୁ ସଫିଷ୍ଟିକେଟେଡ୍ ଇକ୍ୱିପମେଣ୍ଟ, ଇଣ୍ଟରସେପ୍ଟର ବୋଟ୍, ଗୋଟେ ଗୋଟେ ବୋଟ୍ର ଦାମ 3 କୋଟି ଟଙ୍କା, ବୁଝିଲେ, ନଷ୍ଟ ହେଇଗଲା, ପଚିଗଲା, ସଢ଼ିଗଲା, କିଛି ୟୁଜ୍ ହେଲାନି। କିନ୍ତୁ କୋଷ୍ଟ ଗାର୍ଡ଼ ଧରୁଛି।
ଏଇଟା ଏ ନୁହେଁ କି ଇନଫିଲ୍ଟ୍ରେସନ୍ ହେଉନି, କୋଷ୍ଟଗାର୍ଡ଼ ଧରୁଛି, କିନ୍ତୁ ଆମର 14ଟା ମ୍ୟାରେନ୍ ପୋଲିସ ଷ୍ଟେସନ ଡିଫଙ୍କ୍ଟ, ସେଠି ଆଇଦର ମ୍ୟାନ୍ ପାୱାର ନାହିଁ କି ତାଙ୍କର ଇଏ ନାହିଁ।
ଓକେ।
ଆମର ଇଏ କହିବା କଥା, ଯଦି ଇଚ୍ଛା ଶକ୍ତି ଇଏ କିଛି ବିସ୍ଫୋରଣ ହେଲା, କେଉଁଠି କିଛି ବମ୍ ବ୍ଲାଷ୍ଟ ହେଲା, କ'ଣ ହେଲା, ଆମେ ଟିକେ ଜାଗୃତ ହେଇଯାଉଛୁ ଆଜ୍ଞା।
ଜାଗ୍ରତ ହେଇଗଲେ ବାସ୍।
ଏଇ ଓଡ଼ିଶା ପୁଲିସ 8 ବର୍ଷ ତଳେ କେନ୍ଦ୍ରାପଡ଼ାରେ 7ଟା ପ୍ରାଇଭେଟ୍ ରେଡ଼ିଓ ଷ୍ଟେସନକୁ ଡେଷ୍ଟ୍ରୟ କରିଥିଲା। ପ୍ରାଇଭେଟ୍ ରେଡ଼ିଓ ଷ୍ଟେସନ ଯେଉଁଟା ବାଂଲାଦେଶୀମାନେ ଗଛ ଉପରେ କରିକି ଟ୍ରାନ୍ସମିସନ୍ କରୁଥିଲେ। ଆଜି ବି ଆମେ କମ୍ୟୁନିଟି ରେଡ଼ିଓ କୋଷ୍ଟରେ ଆଲାଉ କରୁଛୁ, ଗୋଟେ ମୂର୍ଖାମି ଆଜ୍ଞା, ବୁଝିଲେ? ଆଉ ଆୱାର୍ଡ଼ ବି ଦେଉଛୁ। କମ୍ୟୁନିଟି ରେଡ଼ିଓ କୋଷ୍ଟ ଲାଇନ୍ରେ ଗୋଟେ ସିକ୍ୟୁରିଟି ରିସ୍କ। ସେ ତ ଏ ରେଡ଼ିଓରେ କହିବନି ତୁମେ ପଳେଇ ଆସ, ସେ କହିବ ଏ ଗୀତ ବାଜିଲେ it is safe, ତୁମେ ପଳେଇ ଆସିବ। ଆଜି ବି ଓଡ଼ିଶା ବେଶୀ ଏଫେକ୍ଟେଡ଼ ଏହା ଅଛି କି ସମସ୍ତେ ଯେ ଆସୁଛନ୍ତି ସେ ଓଡ଼ିଶା ପାଇଁ ଆସୁନାହାନ୍ତି।
ଆଚ୍ଛା।
ଯେ ବମ୍ବେ ବି ଯାଉଛି ସେ ଓଡ଼ିଶାରେ ଲ୍ୟାଣ୍ଡିଂ କରି ଯାଉଛି, ଯେ ବାଙ୍ଗାଲୋର ବି ଯାଉଛି ସେ ଓଡ଼ିଶାରେ ଲ୍ୟାଣ୍ଡିଂ କରି ଯାଉଛି। ଗତ 15 ବର୍ଷରେ ଗୋଟେ ସଫ୍ଟ, ଆଉ ଏତିକି ବି ନୁହେଁ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକରେ କୋଷ୍ଟାଲ ମାନେ କୋଷ୍ଟାଲ କମ୍ୟୁନିଟିରେ କେତୁଟା 300 to 400% rise in madrasas and mosques ଏତିକି ବଢ଼ିଛି, ଯେଉଁଟା ସେଫ୍ ହାଉସ୍।
ଅର୍ଥାତ୍ ସେମାନଙ୍କ ପାଇଁ ଓଡ଼ିଶା ବର୍ତ୍ତମାନ ସମୟରେ ସୁରକ୍ଷିତ ଜୋନ୍ ହେଇଯାଇଛି। ହଁ ହଁ। Yes.
ଏମାନେ ଯେତେବେଳେ ଲ୍ୟାଣ୍ଡିଂ କରନ୍ତି ଆଜ୍ଞା, ସାଙ୍ଗେ ସାଙ୍ଗେ କାମକୁ ଯାଆନ୍ତିନି, ତାଙ୍କୁ ମାସେ ଲାଗେ ତାଙ୍କ କାଗଜପତ୍ର ପାଇଁ, ସେମାନେ ସେଇଠି ରହନ୍ତି। These are safe houses.
ଆଚ୍ଛା, ଓକେ।
ଆପଣ କହିଲେ ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ଆଉ ଇଏ, ସେମାନେ ପାସପୋର୍ଟ ନେଉଛନ୍ତି ଭୁବନେଶ୍ୱରର ପାସପୋର୍ଟ ଅଫିସରେ ବି ଲୋକ।
ଓକେ, କେଉଁଠି ଲାକୁନା ରହୁଛି? ମୁଁ ଫେରୁଛି ଆପଣଙ୍କ ପାଖକୁ ଅନିଲ ବାବୁ, ବିସ୍ତୃତ ଭାବେ ଏ ପ୍ରସଙ୍ଗରେ ଆଲୋଚନା କରିବା।
ୟେସ୍,
ଲକ୍ଷ୍ମଣ ବାବୁ, ଯେଉଁ କଥା ବର୍ତ୍ତମାନ ସମୟରେ ତମାମ ତଥ୍ୟ ସାମ୍ନାକୁ ଆଣୁଛନ୍ତି ଅନିଲ ବାବୁ, ଇଏ କ'ଣ ଚିନ୍ତାଜନକ ନୁହେଁ ଯେ କାହିଁକି ଏମାନଙ୍କୁ ସଂରକ୍ଷଣ ଦିଆଯାଏ? ମୋତେ ଆଗ କହିଲେ, ପ୍ରତ୍ୟେକ ଯେଉଁ ଦଳ ରହିଛନ୍ତି କାହିଁକି ସଂରକ୍ଷଣ ଦେଉଛନ୍ତି, କ'ଣ ଫାଇଦା ରହୁଛି?
ଦେଖନ୍ତୁ, ଆମ ଦୃଷ୍ଟିରେ ଅନୁପ୍ରବେଶକାରୀ ମାନେ ଆମ ଦେଶ ଭିତରେ ରହିବା ସାମାଜିକ, ଅର୍ଥନୈତିକ ଏବଂ ଶୃଙ୍ଖଳାଗତ ପରିସରକୁ ନଷ୍ଟ କଲା ଭଳି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର। ସେ ଦିଗରେ ଆମେ ବହୁତ ଆଗରୁ ମଧ୍ୟ, ଯେତେବେଳେ ଆମେ ମଧ୍ୟ ଶାସନରେ ନଥିଲୁ ମଧ୍ୟ ବାରମ୍ବାର ପ୍ରଶ୍ନ ଉଠେଇଛୁ ଏବଂ ଶାସନରେ ଆସିବା ପରେ ଓଡ଼ିଶାରେ ଯେତେବେଳେ ପହଲଗାଁव ଇସ୍ୟୁ ହେଲା, ସେହି ସମୟରେ ବିଭିନ୍ନ ଏରିଆରେ ଯେଉଁମାନେ ବେଆଇନ ଭାବେ ରହିଛନ୍ତି ସେମାନଙ୍କୁ ଧରପଗଡ଼ ହେଲା ଏବଂ ସେମାନଙ୍କୁ ବିଦା କରିବାର ଯୋଜନା କରାହେଲା। କିନ୍ତୁ କଥା ରହୁଛି, ଆମ ସୋସାଇଟିର କିଛି ଲୋକ ସେମାନଙ୍କ ପାଇଁ ନିଶ୍ଚିତ ଭାବେ ବାହାରୁଛନ୍ତି ଏବଂ କହୁଛନ୍ତି ଯେ ଏମାନେ ଏତେ ଦିନ ହେଲା ଥିଲେ, ବର୍ତ୍ତମାନ ଯିବେ କୁଆଡ଼େ? ଏଭଳି ଗୋଟେ ବୈଧାନିକ ପ୍ରଶ୍ନ ଭଳି ଉଠାଉଛନ୍ତି କଥା। କିନ୍ତୁ ଏମାନେ ରହିଲେ ଯେ ସାମାଜିକ, ଅର୍ଥନୈତିକ ଏବଂ ଅନେକ ପ୍ରକାର ବିଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଅନେକ ସମୟରେ ସୋସାଇଟି ପାଇଁ ଥ୍ରେଟ୍ ହେବେ ଏବଂ ଡେମୋଗ୍ରାଫି ମଧ୍ୟ ପରିବର୍ତ୍ତନ କରିଦେବେ। ଏ ପରିସ୍ଥିତିରେ ଯେତେବେଳେ ଆମେ ଅନୁପ୍ରବେଶକାରୀମାନଙ୍କୁ ବିଭିନ୍ନ ଜାଗାରୁ ଧରୁଛୁ ଏବଂ ଅନୁପ୍ରବେଶକାରୀମାନଙ୍କୁ ବିଦା କରିବା ଯୋଜନାଟି କରିଛୁ, ସେଟା ଏବେ ଦେଢ଼ ବର୍ଷ ହେଲା କରାହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଷ୍ଟ୍ରଙ୍ଗ ପଦକ୍ଷେପ ନିଆଯିବ। କାରଣ ଅନୁପ୍ରବେଶକାରୀ ଯେଉଁଠି ରହିବେ ସେମାନେ ଥ୍ରେଟ୍ ହେବେ, ଆମ ସୋସାଇଟି ପାଇଁ ବହୁତ ବଡ଼ ସଙ୍କଟ ଆଣିକି ଦେବେ, ଯାହାକି ଆଗରୁ ଦେଖାହେଇଛି ଜାମ୍ମୁ କାଶ୍ମୀରରେ ଅନେକ ଜାଗାରେ।
ଲକ୍ଷ୍ମଣ ବାବୁ ଯେଭଳି ଭାବରେ ଏକଥାକୁ ବୁଝିଛନ୍ତି, ଦଳ ବୁଝୁଛି କି ନାହିଁ ସିଏ ଗୋଟେ ବଡ଼ କଥା। ଆପଣ କହୁଛନ୍ତି ଯେ କିଛି ଲୋକ ବାହାରୁଛନ୍ତି, ଯଦି 10ଟା ଲୋକଙ୍କ ପାଇଁ ଗୋଟେ ବଡ଼ ବିପଦ 4 କୋଟି ଲୋକଙ୍କ ପାଇଁ ହେବ, କିଛି ଲୋକ ପ୍ରତିବାଦ କରିବେ ବୋଲି ଆମେ ଅଟକିଯିବା?
ଅଟକି ଯାଇନୁ, ପ୍ରତିବାଦ ଏଇଭଳି ସ୍ୱର ଶୁଭୁଛି, ତଥାପି ସରକାର ତ ଦୃଢ଼ ହସ୍ତରେ ପଦକ୍ଷେପ ନେଇଛନ୍ତି।
ସହଯୋଗ ମିଳୁନି ବୋଲି ତ ଅନିଲ ବାବୁ ନିଜେ କହୁଛନ୍ତି।
ଯେଉଁମାନଙ୍କୁ ନା ଚିହ୍ନଟ କରାହେଇଛି,
ଅନିଲ ବାବୁ ତ ନିଜେ କହୁଛନ୍ତି ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବି ଭେଟୁଛନ୍ତି, କିନ୍ତୁ ସହଯୋଗରେ କାହିଁକି ଅସୁବିଧା ରହୁଛି ଆଜ୍ଞା?
ସହଯୋଗରେ କୌଣସି ପ୍ରକାର ଅସୁବିଧା ନାହିଁ। କାହିଁକିନା ଆପଣ ଦୀର୍ଘ ଦିନ ଧରି ପହଲଗାଁव ଇସ୍ୟୁ ପରେ ପରେ, ତା ପୂର୍ବରୁ ମଧ୍ୟ ଏବଂ ଗତ କିଛି ଦିନ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ପେପରରେ ପୃଷ୍ଠମଣ୍ଡନ ହେଉଛି, କେଉଁଠି କେତେ ଜଣ ପରିବାର କେଉଁଠି ଥିଲେ ଧରା ପଡ଼ିଲେ, ତାଙ୍କର ଯାଞ୍ଚ ଚାଲିଛି, ପ୍ରକ୍ରିୟା ଚାଲିଛି, ଏସବୁ କଥା ଆପଣ ଦେଖୁଛନ୍ତି, ଶହ ଶହ ପ୍ରକ୍ରିୟା।
ନାଇଁ, ସେଇ ଯୋଉ ପ୍ରୋସେସ ଭିତରେ କେବେ ତଡ଼ିପାର ହବ ସେଇଟା ତ ବଡ଼ କଥା ନା। ଯଦି ତାଙ୍କ ପାଖରେ ଆଧାର କାର୍ଡ ରହିଛି, ତାଙ୍କ ପାଖରେ ରାସନ କାର୍ଡ ରହୁଛି, ତାହେଲେ କେମିତି ପହଞ୍ଚୁଛି?
ନିଶ୍ଚିତ ଭାବେ ତା ପାଇଁ ଦେଖନ୍ତୁ,
ବିନା କାହାର ସହଯୋଗରେ କ'ଣ ପହଞ୍ଚିଯିବ ଆଜ୍ଞା?
ଆଧାର କାର୍ଡ, ରାସନ କାର୍ଡ ଦୀର୍ଘ ଦିନ ଧରିକି ଯେଉଁ ସରକାର ଥିଲେ ସେମାନେ ଦେଇଥିଲେ। ଆଉ ଭାରତବର୍ଷ ସ୍ୱାଧୀନତା ପରେ ପରେ ମଧ୍ୟ ଏ ଯେଉଁ ପ୍ରକ୍ରିୟା ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ହେଇଛି।
ନାଇଁ, ଏ ପ୍ରସଙ୍ଗରେ ଆପଣଙ୍କୁ ଲାଗୁଛି ଆମେ ସରକାର ସରକାର ଖେଳିବା ଉଚିତ ହେବ?
କେବଳ ଭୋଟ ପ୍ରସଙ୍ଗ ପାଇଁ, ମୋର ସରିବା ପାଇଁ ଦିଅନ୍ତୁ, ପ୍ରଶ୍ନର ଉତ୍ତର ରଖିବା ପାଇଁ ତ ଦିଅନ୍ତୁ।
ନାଇଁ, ମତେ ଖାଲି ଓକେ, ନାଇଁ ଲକ୍ଷ୍ମଣ ବାବୁ, ମତେ ଖାଲି ଏତିକି କଥା କହିଦିଅନ୍ତୁ, ଯେତେବେଳେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ସରକାର ସରକାର ଖେଳିବାର ଆବଶ୍ୟକତା ରହୁଛି କି?
ହଁ, ବର୍ତ୍ତମାନ ମିଡିଆ ସମ୍ବେଦନଶୀଳ ହେଇଛି, ତା ପୂର୍ବରୁ ଆଉ କିଛି ଜଣ ରାଜନୈତିକ ଦଳ ମଧ୍ୟ ମାନେ ସମ୍ବେଦନଶୀଳ ହେଇଛନ୍ତି।
ଓକେ।
ବହୁତ ଆଗରୁ ଭାରତ ସ୍ୱାଧୀନତା ପରଠାରୁ ଆରମ୍ଭ କରିକି ଭାରତରେ ଯେତେବେଳେ ପ୍ରଥମେ ସରକାର ବି ଗଠନ ହେଲା, ଆମେ ସେଇ ସମୟରେ ସମ୍ବେଦନଶୀଳ ଥିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ବେଦନଶୀଳ ଅଛୁ।
ଓକେ।
କାରଣ ଆମର ପ୍ରଧାନମନ୍ତ୍ରୀ ଯିଏ ଥିଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ସେ ହିଁ କହିଛନ୍ତି ଭାରତ ମାଟି ପାଣି ପବନ ଗୋଡ଼ିର ଦେଶ ନୁହଁ, ଭାରତ ଗୋଟେ ବହୁତ ବଡ଼ ମାନେ ମାତା ଭୂମି ପୁତ୍ରଂ ପୃଥିବ୍ୟା ଏଭଳି ଦେଶ।
ଓକେ।
ତେଣୁ ମାତୃଭୂମି ଭାବୁଥିବା ଲୋକ ହିଁ ଏ ଦେଶରେ ରହିବେ, କେବଳ ଧର୍ମଶାଳା ଭାବନାରେ ଏ ଦେଶର ଲୋକ ରହିବେ ନାହିଁ। ଏକଥା କୌଣସି ଦଳ କହିଥିଲା କି? ଆମେ ହିଁ କହିଛୁ ଏବଂ ପ୍ରତିବଦ୍ଧତା ଆମେ ସ୍ୱୀକାର କରିଛୁ।
ଆଚ୍ଛା,
ତେଣୁ ଏ ଦେଶର ଯେଉଁମାନେ ରହିବେ, ଏ ଦେଶ ପାଇଁ ତାଙ୍କର ଆନ୍ତରିକ ଶୁଭେଚ୍ଛା, ଶ୍ରଦ୍ଧା, ମମତା ରହିବା ଦରକାର। କେବଳ ଧର୍ମଶାଳା ଭାବିକି ଯେଉଁମାନେ ରହିବେ, ସେମାନଙ୍କୁ ଦୃଢ଼ ପଦକ୍ଷେପ ସରକାର ନେଉଛନ୍ତି ବର୍ତ୍ତମାନ, ଆହୁରି ଆଗାମୀ ଦିନରେ ନେବେ। ଏକଥା ତ ପ୍ରମାଣିତ ହେଇସାରିଛି।
ଓକେ।
କୌଣସି ସରକାର ଏଭଳି ପଦକ୍ଷେପ ନେଉଥିଲା କି?
ଆଚ୍ଛା, ଆପଣଙ୍କ ମତରେ ବର୍ତ୍ତମାନ ସମୟରେ ଯାହା ସରକାର କରୁଛନ୍ତି ତାହା ସ୍ୱାଗତଯୋଗ୍ୟ। ଆପଣଙ୍କୁ ଲାଗୁଛି ମନୀଷା ମ୍ୟାଡ଼ାମ ଯେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ? ଏବଂ ଅପରପକ୍ଷରେ ଏକଥା ବି ଜାଣିବା ପାଇଁ ଚାହିଁବୁ, ଆଜି ଯେଉଁ ସ୍ଥିତି, ସେ ଭାରତ କଥା କୁହନ୍ତୁ ବା ଓଡ଼ିଶାରେ, କଂଗ୍ରେସ ସେଥିପାଇଁ ଉତ୍ତରଦାୟୀ ରହିବ ନାହିଁ ତ ବା ରହିବା ଉଚିତ କି ନୁହେଁ?
ଶୁଣନ୍ତୁ, ବିଜେପି ପ୍ରବକ୍ତା କହୁଥିଲେ ଯେ ମାନେ କିଏ ଏମାନେ ଭଗେଇବାକୁ ଚାହୁଁଛନ୍ତି, କିଏ କହୁଛି ଯେ ଏମାନେ ରୁହନ୍ତୁ ବୋଲି? ଆମେ କହିଛୁ ନା ଆଉ କିଏ କହୁଛି ଯେ ବାଂଲାଦେଶୀ ଅନୁପ୍ରବେଶକାରୀ ଯେଉଁମାନେ ଦେଶର ସିକ୍ୟୁରିଟି ପାଇଁ ଥେଫ୍ଟ, ଆପଣଙ୍କର ଦେଶର ସିକ୍ୟୁରିଟି ପାଇଁ ଗୋଟେ ଆଫ୍ରେଡ୍ ଇଏ ଅଛନ୍ତି, ଫ୍ୟାକ୍ଟର ଅଛନ୍ତି, ସେମାନେ ରୁହନ୍ତୁ ବୋଲି ଫିୟର ଫ୍ୟାକ୍ଟର ମାନଙ୍କୁ କିଏ କହୁଛି କି? କେହି ତ କହୁନାହାନ୍ତି। କିନ୍ତୁ ପ୍ରକୃତର କଥା ହେଉଛି ସରକାରଙ୍କର ପଦକ୍ଷେପ କ'ଣ?
ଆଚ୍ଛା,
ସରକାର ସେମାନଙ୍କୁ ଡିପୋର୍ଟ କରିବା ପାଇଁ କୋଉ ପଦକ୍ଷେପ ନେଇଛନ୍ତି? ଇଏ ତ ଷ୍ଟେଟ୍ ଆଫେୟାର ଖାଲି ନୁହେଁ। ଷ୍ଟେଟ୍ର କାମ ହେଲା ଆପଣଙ୍କୁ କେବଳ ସେମାନେ ଭେରିଫିକେସନ କରିପାରିବେ, କିଛି ସମୟ ପାଇଁ ଡିଟେନ୍ କରିପାରିବେ, ବାକି କାମ ତ ଷ୍ଟେଟ୍ କରିପାରିବନି। ଇଏ ଆପଣଙ୍କର Foreign Act, Ministry of Home Affairs ମିଳିତ ସହଯୋଗରେ କେବଳ ହେଇପାରିବ ଏଇ ଜିନିଷଟା। ଆମେ କେବଳ ଆଇଡେଣ୍ଟିଫିକେସନ କରିକି ପଠେଇ ଦେଇପାରିବୁ ତାଙ୍କ ପାଖକୁ ଲିଷ୍ଟଟା, ବଟ୍ ଆଫ୍ଟର that ମାନେ ଟୋଟାଲ ଆପଣଙ୍କର ପ୍ରୋସେସ ହେଉଛି ସେଣ୍ଟର ଉପରେ ଡିପୋର୍ଟ କରାଯାଏ।
ସେଣ୍ଟ୍ରାଲ, ଓକେ,
2014ରୁ 2025 ଭିତରେ ହିଁ ସବୁଠାରୁ ବେଶୀ ଅନୁପ୍ରବେଶକାରୀ ପଶିଛନ୍ତି। ଏଠି ଆପଣ ଡିସାଇଡ୍ କରିବେ ଫ୍ୟାକ୍ଟରଟା, ପ୍ରକୃତରେ ଆମେ କୋଉମାନଙ୍କୁ ଡିପୋର୍ଟ କରିବାକୁ ଚାହୁଁଛୁ। ଯେଉଁମାନେ ବହୁତ ଯୁଗ ଧରିକି ଆପଣଙ୍କର 1947 ପାର୍ଟିସନ କୁହନ୍ତୁ, ଇଣ୍ଡିଆ ବାଂଲାଦେଶ ସେପାରେସନ ସମୟରେ, ଭାରତ ପାକିସ୍ତାନ ଇଏ ବାଂଲାଦେଶ ସେପାରେସନ, ସେ ସବୁ କଥା ଆମେ କହୁଛୁ। 50 ବର୍ଷ 60 ବର୍ଷ ଧରିକି କିଛି ଜଣ ରହିସାରିଛନ୍ତି ଅଲରେଡି, ସେମାନେ ଏଇ ଦେଶର ନାଗରିକ ହେଇସାରିଛନ୍ତି। ଯେମିତି ପାକିସ୍ତାନୀ ବି କିଛି ଆମ ଦେଶରେ ରହି ଆସିଛନ୍ତି। ଲାଲକୃଷ୍ଣ ଆଡଭାନୀ ଜନ୍ମ କୋଉଠି ହେଇଥିଲେ? ମନମୋହନ ସିଂ ଜନ୍ମ କୋଉଠି ହେଇଥିଲେ? ମୁରଲୀ ମନୋହର ଯୋଶୀ ଯଦି ଖଡ଼ଗପୁରରେ ଜନ୍ମ ହେଇଥିଲେ, ସେଟା ସେତେବେଳକୁ ପ୍ରୋଭିନ୍ସ ଥିଲା। ସେ ନୁହେଁ, ପ୍ରକୃତରେ ଆମେ ଏବେ ବର୍ତ୍ତମାନ ଯେଉଁମାନେ ବହୁତ ନିଶା କାରବାର, ଅପରାଧିକ ଇଏରେ ସବୁ ପଶିଛନ୍ତି, ଯେଉଁମାନଙ୍କ ପାଖରେ ବୈଧ ଡକୁମେଣ୍ଟ ନାହିଁ, ସାମୁଦ୍ରିକ ତଟ ଦେଇକି ବେସିକାଲି ସେମାନେ କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଏରିଆରେ ପଶୁଛନ୍ତି, ଆମେ ତାଙ୍କୁ ଟାର୍ଗେଟ କରିବୁ।
ଆଚ୍ଛା,
2012ରେ ଯଦି ଆପଣଙ୍କର ମନେ ଥିବ ମ୍ୟାଡ଼ାମ, ଗୋଟେ ଇଲେକ୍ସନ ଆସୁଥିଲା ସେତେବେଳେ, 2014 ଜେନେରାଲ ଇଲେକ୍ସନ, ସେତେବେଳେ ପ୍ରଧାନମନ୍ତ୍ରୀ କହୁଥିଲେ घुसपैठियों को रखना चाहिए या भगाना चाहिए, अनुप्रवेशकारियों को यहाँ पे रखना चाहिए या भेज देना चाहिए। ସେ ସ୍ଲୋଗାନ ଦେଇଥିଲେ, ବୋରିଆ ବସ୍ତ୍ର ଲାଗି ବାସ୍ ସବୁ ସ୍ଲୋଗାନ ଦେଇଥିଲେ, କିନ୍ତୁ ସେଇ ସ୍ଲୋଗାନଟା ପାଣିର ଗାର ହେଇଗଲା।
बोरिया बिस्तरा लेकर भेज देंगे।
ଗୋଟେ ଡାଟା ମୁଁ ଆପଣଙ୍କୁ କେବଳ ଦେବାକୁ କହୁଛି, ମାନେ ଜିରୋ ୱାର୍କ ହେଇଛି ଗ୍ରାଉଣ୍ଡରେ।
ଓକେ,
କୋଉ ପାଇଁ କେତେ ଜଣକୁ 2014ରୁ 2024 ଭିତରେ ବାଂଲାଦେଶୀଙ୍କୁ ଡିପୋର୍ଟ କରାହେଇଛି, ତା ଡାଟା ମୋତେ ଯଦି ବିଜେପି ପ୍ରବକ୍ତା ଦେବେ, ମୁଁ ଖୁସି ହେବି ସେଇ ଦିଗରେ।
ଓକେ,
କିନ୍ତୁ ଆପଣ ଯଦି ମୋତେ ପ୍ରଶ୍ନ ପଚାରିବେ କଂଗ୍ରେସ କେତେ ଜଣକୁ ଡିପୋର୍ଟ କରିଛି, ତାହେଲେ ଆପଣଙ୍କୁ 2004ରୁ 2014 ଭିତରେ ଆପଣଙ୍କୁ ପାର୍ଲାମେଣ୍ଟାରୀ ଡାଟା ଦଉଛି, ଆପଣଙ୍କର 82,700 ଆପ୍ରୋକ୍ସିମେଟଲି ମାନଙ୍କୁ ଡିପୋର୍ଟ କରାଯାଇଛି, ଅନ୍ ଆନ୍ ଏଭରେଜ 10,300 ପର ଇୟର।
ଓକେ, ଆଚ୍ଛା, ଓକେ,
କିନ୍ତୁ ବିଜେପିର ଡାଟା ହେଉଛି, ମାନେ ଆପଣ ଆଶ୍ଚର୍ଯ୍ୟ ହେବେ, ସେମାନଙ୍କର ଡାଟା କହୁଛି 1882, 1882।
ଆଚ୍ଛା,
କେତେ ବର୍ଷ ଭିତରେ? 2014ରୁ 2025 ଭିତରେ।
ଆଚ୍ଛା, ଓକେ,
ଏଇ ଜଷ୍ଟ ଏପ୍ରିଲରେ ଏବେ 2025ରେ 100 ଜଣଙ୍କୁ ଡିପୋର୍ଟ କରାଯାଇଥିଲା, ଆଉ 2014ରୁ 2017 ଭିତରେ ହିଁ କେବଳ 1800 ଯାଇଥିଲେ। ତା ପରଠୁ ଜିରୋ ଆକ୍ସନ ହେଇଛି।
ଆଚ୍ଛା,
ଆପଣ କଥା କହୁଛନ୍ତି, କିନ୍ତୁ କାମଟା କୋଉଟା ଯୋଉଟା ପ୍ରୋସିଜିଅରରେ ହବା କଥା ନା।
ଓକେ। ଲକ୍ଷ୍ମଣ ବାବୁ, ଉତ୍ତର ରଖନ୍ତୁ ମନୀଷା ମ୍ୟାଡ଼ାମଙ୍କର। ଯଦି ପୂର୍ବ ସରକାରରେ ଏତେ ଜଣଙ୍କୁ ବାହାର କରାଯାଇଥିଲା, ତ ଆପଣଙ୍କ ସରକାରରେ କ'ଣ ଅସୁବିଧା ରହୁଛି ଯାହାଫଳରେ ଏ ସଂଖ୍ୟା ଧୀରେ ଧୀରେ, ମାନେ ପ୍ରବେଶକାରୀଙ୍କ ସଂଖ୍ୟା ବଢୁଛି କିନ୍ତୁ ତାଙ୍କୁ ତଡ଼ିପାର କରିବାର ସଂଖ୍ୟା କେମିତି କମିଯାଉଛି ଆଜ୍ଞା?
ପ୍ରବେଶକାରୀଙ୍କୁ ପ୍ରକୃତରେ ମାନ୍ୟତା ଦେଇଦେଇଛି କଂଗ୍ରେସ। କାହିଁକି ନା ସ୍ୱାଧୀନୋତ୍ତର ଭାରତ ବର୍ଷରେ ଯୋଉଠି ଯୋଉଠି ଏ ଅନୁପ୍ରବେଶକାରୀ ସମସ୍ୟା ଦେଖାଦେଲା, ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରିକି କେରଳ କନ୍ୟାକୁମାରୀ ପର୍ଯ୍ୟନ୍ତ ଅନୁପ୍ରବେଶକାରୀମାନଙ୍କୁ ବୈଧତା ଦେଇଛି କଂଗ୍ରେସ ଭୋଟ ବ୍ୟାଙ୍କ ରାଜନୀତି ପାଇଁ।
ଆପଣ ଜାଣିଛନ୍ତି
ନିଶ୍ଚିତ ଭାବେ କଂଗ୍ରେସ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ସଂଖ୍ୟାଲଘୁ ତୁଷ୍ଟୀକରଣ ନାଁରେ ସେମାନଙ୍କୁ ଦେଇଛି।
ଆକ୍ସନ କ'ଣ? ଆକ୍ସନ କ'ଣ?
ତ ଆମେ ଏବେ ଯେତେବେଳେ ଆସିଛୁ, ସେମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟାରେ ଆମେ ଲାଗିଛୁ। ତା ସଙ୍ଗେ ସଙ୍ଗେ ଯେଉଁମାନେ ଅନ୍ତତଃ
10 ବର୍ଷ ଲାଗିଗଲାଣି ଚିହ୍ନଟ କରିବା।
11 ବର୍ଷ ହେଇଗଲାଣି।
ଶୁଣି ସାରନ୍ତୁ, 11 ବର୍ଷ ଭିତରେ ଆମେ ଯୋଉ ଯୋଉଠି ଚିହ୍ନଟ କରିଛୁ, କୋଉ କୋଉ ଷ୍ଟେଟ୍ରେ କେତେ କେତେ ମାତ୍ରାରେ ଚିହ୍ନଟ କରିଛୁ ଏବଂ ସେମାନଙ୍କୁ ଡିପୋର୍ଟ କରିବାର ବ୍ୟବସ୍ଥା ଏପର୍ଯ୍ୟନ୍ତ କରୁଛୁ ଏବଂ ଯୋଉମାନଙ୍କୁ ଡିପୋର୍ଟ କରିବା ପାଇଁ ଏପର୍ଯ୍ୟନ୍ତ ଆମେ ଦେଇଛୁ, ଯୋଜନା ଦେଇଛୁ ଏବଂ ସେମାନଙ୍କ ପାଇଁ ଚିହ୍ନଟ କରିବାର ପ୍ରକ୍ରିୟାରେ ସାମିଲ ହେଇଛୁ, ସେ କଥା ତ କଂଗ୍ରେସ କହିପାରିବେନି।
ଆଚ୍ଛା,
କିନ୍ତୁ
ଆଚ୍ଛା,
ମୁଁ ଆପଣଙ୍କୁ ପଏଣ୍ଟ ଗୋଟେ ଦଉଛି ଆପଣଙ୍କୁ।
କଂଗ୍ରେସ ଯେତେବେଳେ ବହୁ ସଂଖ୍ୟାରେ ଆଣିକି ଏ ଦେଶରେ ଘୁଷପେଟିଆଙ୍କୁ ପ୍ରବେଶ କରିଲା, କେବଳ ତୁଷ୍ଟୀକରଣ ପାଇଁ, କେବଳ ଭୋଟ ବ୍ୟାଙ୍କ ରାଜନୀତି ପାଇଁ। ସେ କଥା କ'ଣ ସ୍ୱୀକାର କରିବେନି ସାଧାରଣ ଜନତା?
ନଳିନୀ ମ୍ୟାଡାମ, ମାର୍ଚ୍ଚ ଦୁଇ ଖାଲି ଗୋଟେ
ନାଇଁ, ଏଠି ଓକେ,
ସାଧାରଣ ଜନତା ଶୁଣନ୍ତୁ,
ଡାଟା ଦିଅନ୍ତୁ, ଗୋଟେ ମିନିଟ୍ ଖାଲି ଦିଅନ୍ତୁ, ଗୋଟେ ମିନିଟ୍ ଦିଅନ୍ତୁ।
ହଁ, ମୁଁ
ସାଧାରଣ ଜନତା ସ୍ୱୀକାର କରିବେ
ମାର୍ଚ୍ଚ 2025ରେ
ହଁ,
ଯେ କେତିକି ସଂଖ୍ୟାରେ ସେମାନେ ଡିପୋର୍ଟ
3740
ନାଇଁ,
କରିଛନ୍ତି,
ଚିହ୍ନଟ ହେଇଛନ୍ତି।
ଓକେ, ଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ପ୍ଲିଜ, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ଆମେ
6 ମାସ ବିତିଗଲା, ଜଣେ ବି ଡିପୋର୍ଟ ହେଇପାରିଲେ ନାହିଁ। ତା ବିଷୟରେ ଜଣେ ବି ଡିପୋର୍ଟ
ଡିପୋର୍ଟ ହେଇଛନ୍ତି ଏପର୍ଯ୍ୟନ୍ତ କେତେ
ଡାଟା ସହିତ ଆଲୋଚନା କରିବା
ହେଇପାରିଲେ ନାହିଁ।
ସଂଖ୍ୟାରେ ହୋମ ଡିପାର୍ଟମେଣ୍ଟର ଆମ ପାଖରେ ତଥ୍ୟ ଅଛି, କିନ୍ତୁ
ପ୍ଲିଜ। ଓକେ, ହଁ,
କାହିଁ ଆପଣ ମତେ ଏଇଠି ଦିଅନ୍ତୁ,
ଆମେ ତଥ୍ୟ ତ ଦଉଛୁ,
ସାମ୍ନାକୁ ନାଇଁ,
ଆପଣ ଏଇଠି ତଥ୍ୟ ଦିଅନ୍ତୁ, ମୁଁ ତ ଡାଟା ନେଇକି ଆସିଛି।
ଡାଟା ଦଉଛୁ। ଦେଖନ୍ତୁ,
ଓକେ, ଓକେ,
ଏଇ ଜିନିଷଟା ଆଜ୍ଞା
ବର୍ତ୍ତମାନ
କୋଉଠି ଜିରୋ
ନାଇଁ, ଯୋଉ
ସୁଦ୍ଧା
ଜିରୋ ଡିପୋର୍ଟ ହେଇଛନ୍ତି, ଜିରୋ ଡିପୋର୍ଟ।
କଥା ଅନିଲ ବାବୁ କହିଥିଲେ ଯେ ଏଭଳି ଏକ ପ୍ରସଙ୍ଗରେ
ହଁ।
ଆଜ୍ଞା ନ କରିକି,
ଆମେ ସରକାର ସରକାର ନ ଖେଳି ଯଦି ଇଚ୍ଛା ଶକ୍ତି ରହିବ, that two ରାଜନୈତିକ ଇଚ୍ଛା Shakti.
this is not something which should be politicized.
okay Okay okay, ସେ ଦିଗକୁ ଆସୁଛି ଅନିଲ ବାବୁ। ଇଏ ଏସବୁ ଭିତରେ ଆପଣଙ୍କୁ ଲାଗୁଛି ଏ ପ୍ରକ୍ରିୟା ସହଜ ହେବ କି? ଇଏ ଆପଣଙ୍କୁ ଲାଗୁଛି ଇଏ ରାଜନୈତିକ ଇଚ୍ଛା ଶକ୍ତି ସାମ୍ନାକୁ ଆସିବ ଏବଂ ୟାର ସ୍ଥାୟୀ ସମାଧାନ ହେବ ବା ଏମାନେ ବାହାରିବେ?
ଦେଖନ୍ତୁ, ମୁଁ ମାନେ ଭେରି ଲର୍ନେଡ୍ ଯେଉଁ ଆମର କହିଛନ୍ତି ପ୍ରବକ୍ତା, ଦୁଇଟା ଜିନିଷକୁ ମୁଁ ଟିକେ କ୍ଲାରିଫାଏ କରିବି। ଆମର କଂଗ୍ରେସ ପ୍ରବକ୍ତା କହିଲେ ଆମେ ଏତିକି ପିରିୟଡ଼ରେ ଏତିକି ଡିପୋର୍ଟ କରିଥିଲୁ, କିନ୍ତୁ ବିଜେପି ଏତିକି ମାତ୍ର କରିଲା। ହର ଫିଗର୍ସ ଆର୍ କରେକ୍ଟ। ତା ଭିତରେ ବି ରିଜନ୍ ଥାଏ ଗୋଟେ ଜିଓ ପଲିଟିକାଲ ଆଜ୍ଞା। 2014 ଅନୱାର୍ଡ଼ସରୁ ଆମର ବାଂଲାଦେଶର ଶେଖ ହସିନା ଥିଲା। ଦେଖନ୍ତୁ, ଆପଣ ପ୍ରଥମ କଥା ବାଂଲାଦେଶୀକୁ ଡିପୋର୍ଟ କରିପାରିବେନି, ପୁଶ୍ ବ୍ୟାକ୍ ହେବ। There is nothing called deporting ହୁଏ। ଯଦି କି ଆମେରିକାରୁ ଆସିଗଲା, ସେ ତାକୁ ଏଠି ପଠାଇଲା ପରେ ତାକୁ ଡିପୋର୍ଟେସନ୍ କୁହନ୍ତି ଆଜ୍ଞା। Removal from one soil to another soil by us. ଆମେ ସେ ଆସିଛି ଶ୍ରୀଲଙ୍କାର, ଆମେ ତାକୁ ଏଠୁ ପ୍ଲେନ୍ ନେଇକି ଶ୍ରୀଲଙ୍କା।
Yes.
With Bangladesh it will be pushing back. ଆପଣ ତାଙ୍କୁ ବର୍ଡ଼ରରେ ନେଇକି ପେଲିକି ସେପଟେ କରିବେ। ହେଲା ନମ୍ବର 2। ଆପଣ ଓଡ଼ିଶା ସମ୍ପର୍କରେ କହିଲେ 7 ଲକ୍ଷ 6 ଲକ୍ଷ, ଆମେ ଯେଉଁ ବ୍ରେକ୍ରେ କଥା ହେଉଥିଲୁ। ଶୁଣନ୍ତୁ, ଓଡ଼ିଶାରେ ଆଜି ଡେଟ୍ରେ ଆମେ ବହୁତ ଆଜ୍ଞା ଡିପ୍ ଷ୍ଟଡି କରିଛୁ। 17ଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ they decide who our representative will be. ଆପଣ ଜାଣିଛନ୍ତି, 17ଟା ଆମର ଏମିତି ଆସେମ୍ବଲି କନଷ୍ଟିଚୁଏନ୍ସି, ମୁଁ ନାଁ କହିଦେବି, ତାର ଭୋଟ୍ ବ୍ରେକଅପ୍ ଦେଇଦେବି। The Bangladeshi infiltrator decide who will be the MLA and automatically ଚାରିଟା MP ବି କନଷ୍ଟିଚୁଏନ୍ସି ହେବ।
Oh my.
Bhubaneswar Central is totally decided by them. ଯେଉଁଦିନ ଭୋଟିଂ ଡେ ଥାଏ, ଗୋଟେ ସ୍କୁଲ ଅଛି ସେ ଶ୍ରିୟା ଟାକିସ୍ ପାଖରେ, ସକାଳେ 4ଟାରୁ 500 ଲୋକ ଲାଇନ୍ରେ ଛିଡ଼ା ହେଇଥିବେ, ଗୋଟେ ହାତରେ ଭୋଟର କାର୍ଡ଼, ଗୋଟେ ହାତରେ ଛୁଆ, ଗୋଟେ ହାତରେ ପାଣି ବୋତଲ, ସେମାନେ ସବୁ ଭୋଟ ଦେବେ ଆଜ୍ଞା, 100% ଭୋଟିଂ। ଆଉ ଯେଉଁ ମ୍ୟାମ୍ କହିଲେ କି ସେ ବିନା କାଗଜପତ୍ରରେ, ଗୋଟେ ବି ଇଲିଗାଲ ବାଂଲାଦେଶୀ ବିନା କାଗଜପତ୍ରରେ ନାହିଁ। ଯେତିକି ବାଂଲାଦେଶୀ ଅଛନ୍ତି ତାଙ୍କ ପାଖରେ ଆମଠୁ ବେଶୀ କାଗଜପତ୍ର, ଆପଣଙ୍କ ପାଖରେ ବୋଧେ ପାସପୋର୍ଟ ନାହିଁ ନଥାଇପାରେ, ତାଙ୍କ ପାଖରେ ଥିବ ଆଜ୍ଞା, ବୁଝିଲେ। ଏବେ I will come back to the moot point. 8 ବର୍ଷ ତଳେ ଆମେ 100ଟା ଓଡ଼ିଶାର ସହରରେ ଗୋଟେ ସର୍ଭେ କରିଥିଲୁ, 8 ବର୍ଷ ତଳେ। ଆଜି ସିଚୁଏସନ୍ ଆଉ ଖରାପ। ଯେତେବେଳେ 100ଟା, ମାନେ ଖାଲି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ନୁହେଁ, ଛୋଟ ଛୋଟ ସହର ଯେମିତି ବାଲିଗୁଡ଼ା ହେଲା, ଘଟଗାଁ ହେଲା, ଏମିତିଆ ସହରରେ ବି, ତା ଭିତରୁ 80ଟାରେ ଆମେ ପାଇଥିଲୁ that is discernible, identifiable, visible Bangladeshi population. ମାନେ ଆପଣ ଯଦି ବସ୍ରୁ ଓହ୍ଲେଇକି ଅଟୋବାଲାକୁ କହିବେ ମୋତେ ବାଂଲାଦେଶୀ ବସ୍ତି ନେଇଯା, ସେ ନେଇଯିବ। ଆପଣ ଯଦି ଗୋଟେ ଚିଠି ପଠେଇବେ, ଲେଖିବେ ବାଂଲାଦେଶୀ ବସ୍ତି ନହେଲେ ପାକିସ୍ତାନ ପଡ଼ା, ପୋଷ୍ଟ ଅଫିସ ଚିଠି ଡେଲିଭର କରୁଛି। That is the state of affair. ଆଉ ସେତେବେଳେ ଯଦି 80ଟା ସହରରେ ଆମେ ପାଇଥିଲୁ, ଆଜି ଡେଟ୍ରେ ସବୁ ଜାଗାରେ ଥିବ। ଏବେ once again will come to the political will ଆଜ୍ଞା। ଯଦି ଚାହିଁଲେ ଦେଖନ୍ତୁ, ଏଇ ସିଷ୍ଟମଟା ଯେଉଁ ଆମେ କହୁଛୁ ନା ଡିପୋର୍ଟ କରିଦିଅ, ତାର ଥ୍ରୀ ଫୋଲ୍ଡ ଫର୍ମୁଲା ଅଛି।
Okay.
First is detect them, ଯେମିତି ମୁଖ୍ୟମନ୍ତ୍ରୀ Assembly ଫ୍ଲୋରରେ କହିଲେ 3983।
Okay.
Second is delete them from the election roll. ଆଜି ଡେଟ୍ରେ ଯଦି ଆପଣ ଡିଟେକ୍ଟ କରିଲେ, ଆଜି ବି ଯଦି ଆମର ସରକାର କହୁଛି ଆମେ ଏତିକି ପାଇଲୁ, ପ୍ରଥମ କଥା ଆପଣ କରନ୍ତୁ ତାଙ୍କ ନାଁଟା ପଲିଟିକାଲ ଆମର ଭୋଟିଂ ଲିଷ୍ଟରୁ କାଟନ୍ତୁ।
Okay. Okay. Okay.
ଶୁଣନ୍ତୁ, ଯଦି ଆପଣ ସେଇଟା କାଟିଦେବେ ନା, ଅଧେ ଏମିତି ପଳେଇବେ। They are only here because they are getting political patronage.
ଆଚ୍ଛା।
They are only here because they are getting political support. The moment the political parties will realize that they can no longer vote, ସେ patronage ସରିଯିବ, ସେମାନେ ପଳେଇବେ।
okay.
Deportation is the last resort.
Okay, ଠିକ, ହଁ,
Deport କରିବା ଇଜି ନାହିଁ। ଆପଣ 10 ଲକ୍ଷ ଲୋକଙ୍କୁ ନେଇକି ବାଂଲାଦେଶ ବର୍ଡରରେ ଛିଡ଼ା କରିକି ପେଲିବାକୁ ଚେଷ୍ଟା କରିବେ, ସେ ଆକ୍ସେପ୍ଟ କରିବେ ନାହିଁ।
ବିଲକୁଲ, ହଁ, ବିଲକୁଲ, ପ୍ରାକ୍ଟିକାଲ ବି ଭାବିବା, ହଁ।
ଯେଉଁ ବାଂଲାଦେଶୀ ଏଠି ଆସିକି ନାଇଁ ଯେ ଇଣ୍ଡିଆନ ଝିଅକୁ ବାହା ହେଇଛି, ତା ଛୁଆମାନେ ହେଇଛନ୍ତି, they natural citizens, you can separate them as a humanitarian reason, but the policies of all the governments, all, ଆପଣ ଜାଣିଛନ୍ତି ବାଂଲାଦେଶ ସାଙ୍ଗେ ଆମ ରିଲେସନ୍ କ'ଣ ଅଛି? It is only give and give. ତାକୁ ହିନ୍ଦୀରେ କୁହନ୍ତି, जब हम आपके घर जाएंगे, आप से ଏମିତି କହିବ, आप हमारे घर आओगे तो हमारे लिए क्या लाओगे, जब हम आपके घर जाएंगे हमको क्या दोगे। ସେ ତିନ ବିଘା ହଉ, ସେ ମୁର ଆଇଲ୍ୟାଣ୍ଡ ହଉ, ସେ ଏନକ୍ଲେଭ୍ ଏକ୍ସଚେଞ୍ଜ ହଉ, ଯାହା ହଉ, ଆମେ ଖାଲି ଦେଇ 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 ଆସିଛୁ।
ଆଚ୍ଛା,
ଆମେ we have, ଆମେ ତ ସେ ଦେଶ ତିଆରି କରିଲୁ, we made it at our sacrifice. କେତେ ଲୋକ ଆମର ମରିଲେ, କେତେ ଯୁଦ୍ଧବନ୍ଦୀ ଆଜି ଆମେ ପାଇନୁ, ବୁଝିଲେ?
ଠିକ, ଓକେ, ବିଲକୁଲ। ଅନିଲ ବାବୁ, ଯେଉଁ ତମାମ କଥା ସାମ୍ନାକୁ ଆଣିଲେ ଲକ୍ଷ୍ମଣ ବାବୁ, ଯେ ବର୍ତ୍ତମାନ ସମୟରେ ଯଦି ସେମାନଙ୍କ ପାଖରେ ଯେତିକି ବି ଭୋଟ ପରିଚୟ ପତ୍ର ବା ବୈଧ ଡକୁମେଣ୍ଟ ଅଛି ବୋଲି ସେମାନେ କହୁଛନ୍ତି, ଯଦି ଆମେ ତାଙ୍କୁ ଡିଲିଟ୍ କରିଦେଉଛେ ତାହେଲେ ସେ ନିଜେ ନିଜେ ଯିବେ, ଏକ ମିନିମମ୍ ମ୍ୟାକ୍ସିମମ୍ ଅଧାରୁ ଅଧା ଯିବେ ବୋଲି କହୁଛନ୍ତି।
ଅଧେ। ହଁ,
ଇଏ ଗୋଟେ ବଡ଼ କଥା ନୁହେଁ କି? ଆପଣଙ୍କୁ ଲାଗୁନି ଏ ଦିଗରେ ବି କାମ କରିବାର ଆବଶ୍ୟକତା ରହୁଛି?
ଆଜ୍ଞା, ଆସାମରେ NRC ପ୍ରକ୍ରିୟା ଆରମ୍ଭ ହେଲା, ଆମେ ପୁରା ସପୋର୍ଟ କରିବୁ, ବୁଝିଲେ
ଓକେ, ମୁଁ ଆସୁଛି ଲକ୍ଷ୍ମଣ ବାବୁ, ଆପଣ ଲାଗୁ।
ଦେଖନ୍ତୁ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଅନ୍ୟାନ୍ୟ ଦଳମାନେ ଯେତେବେଳେ ମାନେ SIR ପାଇଁ ବିରୋଧ କରୁଛନ୍ତି, କ'ଣ ପାଇଁ ବିରୋଧ କରୁଛନ୍ତି? ଯଦି ସ୍ୱଚ୍ଛ ନିରପେକ୍ଷ ଆମର ନାଗରିକମାନଙ୍କର ଲିଷ୍ଟ ଦରକାର, ତାହେଲେ ଏମାନେ ବିରୋଧ କରିବା ଆବଶ୍ୟକତା କ'ଣ ଅଛି? ତା ପୂର୍ବରୁ NRC CAA ଏ
ଠିକ ଅଛି ନା, ଆପଣ ଛାଡ଼ି ଦିଅନ୍ତୁ ନା, ଆପଣ କ୍ଷମତାରେ ଅଛନ୍ତି,
ମାନେ ମୁଁ ବୁଝିପାରୁନି ବିରୋଧ
କଥାକୁ ମଧ୍ୟ ଏମାନେ ବିରୋଧ କରିଥିଲେ।
ଆପଣ ମାନେ
କଲା କିଏ, ବିରୋଧ
ବିରୋଧ
କ୍ଷମତାରେ ଅଛନ୍ତି।
କଲା କିଏ?
କଂଗ୍ରେସ କରିଥିଲା, କଂଗ୍ରେସ ବିରୋଧ କରିଛି NRC କୁ, CAA କୁ।
ସରକାର ଅପାରଗ ଆଇଡେଣ୍ଟିଫାଇ କରିପାରୁନାହାନ୍ତି, ସରକାର ଅପାରଗ ଡିପୋର୍ଟ କରିପାରୁନାହାନ୍ତି, ସରକାର ଅପାରଗ ଡିଲିଟ୍ କରିପାରୁନାହାନ୍ତି।
ୟାର ଉଦ୍ଦେଶ୍ୟ ହେଉଛି ଯେ ବିରୋଧୀ ବିଦେଶୀ ରହନ୍ତୁ, ଏ ଦେଶରେ ବିଦେଶୀ ରହନ୍ତୁ, କଂଗ୍ରେସ ଚାହୁଁଛି।
ବିରୋଧ କଥା କଲା କିଏ? ମାନେ ଏମାନଙ୍କୁ ଗୋଟେ ଏକ୍ସକ୍ୟୁଜ ଦରକାର, ଆମର ଅପାରଗତାକୁ ବିରୋଧୀଙ୍କ ମୁଣ୍ଡରେ ଲଦିଦବା,
ତେଣୁକରି ଯେତେବେଳେ ନାଗରିକ ସଂଶୋଧନ
ଜଣେ ଜଣେ ପ୍ଲିଜ।
ଅପାରଗତାକୁ ବିରୋଧୀଙ୍କ ମୁଣ୍ଡରେ
ହଁ ହଁ
ଆଇନ ଆସିଲା, କଂଗ୍ରେସ ବିରୋଧ କଲା।
ଲଦିଦବା।
ବର୍ତ୍ତମାନ SIR ହେଉଛି, କଂଗ୍ରେସ ଖୋଲାଖୋଲି ବିରୋଧ କରୁଛି। ଆରେ ଯୋଉମାନେ ଦେଶର ନାଗରିକ ନୁହନ୍ତି
ଆପଣ ଯଦି କଂଗ୍ରେସର ଭୋଟକୁ କାଟିବେ ତ ବିରୋଧ କରିବ ନା,
ହଁ,
ସେମାନେ ଦେଶରେ ରହିବେ କାହିଁକି?
ଇଲେକ୍ସନ କମିଶନକୁ ନିଜ ପକେଟରେ ରଖିବେ, କଂଗ୍ରେସ ତ ବିରୋଧ
ନାଇଁ ନାଇଁ,
ଯଦି SIR list ଠିକ ଠାକ ହେଇଯିବ, କଂଗ୍ରେସର ଅସୁବିଧା କୋଉଠି ରହିଛି?
କରିବ ନା।
ତେଣୁ କଂଗ୍ରେସର ଦୋଗଲାପନ ଏଇଥିରୁ ଧରା ପଡୁଛି।
ସେମାନେ ତ କହୁଛନ୍ତି ଲିଷ୍ଟ ଠିକ ହଉନି ବୋଲି ସେମାନେ ପ୍ରତିବାଦ କରୁଛନ୍ତି।
ଆଗରୁ ସିଏ NRC ବିରୋଧ କରିଥିଲା। ନା ନା ନା,
2003 SIR ରେ ଯାହା ଥିଲା ଏବେ ଟୋଟାଲି ତାର ସବୁ
ହଁ,
2003ରେ କଣ ଥିଲା, ଏବେ କଣ ଅଛି?
ବିରୋଧାଭାସ ଅଛି, ଆପଣ ତ ଫଲୋ କରିନାହାନ୍ତି।
ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟାକୁ କଂଗ୍ରେସ କାହିଁକି ବିରୋଧ କରୁଛି? ଚିହ୍ନଟ ହୋଇଯାଉ କିଏ ଦେଶର
କଂଗ୍ରେସ କେତେବେଳେ ବିରୋଧ କଲା, କୋଉଠି କିଏ ବିରୋଧ କଲା, କୋଉଠି କଂଗ୍ରେସ ବିରୋଧ
ଓକେ, କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ ମନୀଷା।
ଅନ୍ତର୍ଘାତୀ, ଏ ଦେଶରେ କୋଉମାନେ ବିଦେଶୀ
କଲା ମତେ ଆପଣ ଦେଖାନ୍ତୁ।
ଓକେ ଲକ୍ଷ୍ମଣ ବାବୁ,
କଂଗ୍ରେସର ପ୍ରଶ୍ନର
ଅନୁପ୍ରବେଶକାରୀ।
ଓକେ ଲକ୍ଷ୍ମଣ ବାବୁ, ଆପଣ
ଉତ୍ତର ନାହିଁ ଆପଣଙ୍କ ପାଖରେ,
CAA, SIR,
okay okay,
କଂଗ୍ରେସର
NRC ଏଗୁଡାକ
please please
ପ୍ରଶ୍ନର ଉତ୍ତର ନାହିଁ ଆପଣଙ୍କ ପାଖରେ।
ଲାଗୁ ହେବା ସମୟରେ କଂଗ୍ରେସର କାହିଁକି
please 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 Lakshman babu, please
କେବଳ ଗପା ଫମ୍ପା
ଘାତୁରଡ଼ା ହଉଛି?
please. ନାଇଁ
ଆୱାଜ ଛଡା
କଂଗ୍ରେସ ଅଯଥା
ମନୀଷା ମ୍ୟାଡାମ,
କିଛି ନାହିଁ,
କଥା ଗପୁଛି,
କାର୍ଯ୍ୟକ୍ରମ ଠିକ ଅଛି।
କିଛି ନାହିଁ, ହାଲ୍ଲା ବୋଲ ଛଡା କିଛି
କଂଗ୍ରେସ ଗାଇମା କାହାଣୀ
ଓକେ ଓକେ
ନୁହେଁ,
ଶୁଣଉଛି, ଏ ଦେଶକୁ ବର୍ବାଦ କରୁଛି
ଓକେ ଲକ୍ଷ୍ମଣ ବାବୁ, ଆପଣ ଆପଣଙ୍କର କଥା
ହାଲ୍ଲା ବୋଲ
କଂଗ୍ରେସ।
କହିସାରିଛନ୍ତି।
ଛଡା କିଛି ନାହିଁ।
ମନୀଷା ମ୍ୟାଡାମ,
ଦୁଷ୍ପେଟିଆ
ଆଜ୍ଞା।
ଆପଣ ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ ପ୍ଲିଜ ପ୍ଲିଜ।
ଆସିଛନ୍ତି କେବଳ କଂଗ୍ରେସ କାରଣରୁ।
ଏମିତିଟା ସଲ୍ୟୁସନ ହବନି ମନୀଷା।
ନଳିନୀ ମ୍ୟାଡାମ,
ହଁ
ଆଜ୍ଞା, ଗୋଟେ ସିରିୟସ୍
ଆପଣ ଆଜିକାର ଟପିକ ଦେଖିବେ ନ୍ୟୁଜ ପେପର ହେଡଲାଇନ୍ସରେ ଆମ ଦେଶରୁ ଟୋଟାଲ 2.25 ରେସନ କାର୍ଡ କଟା ହେଇଛି ଅଯୋଗ୍ୟ ହିତାଧିକାରୀ।
ସିରିୟସ୍, ହଁ,
ଅନିଲଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ସମର୍ଥନ ଦେବି ଯେ ସେମାନଙ୍କୁ ଭୋଟର ଲିଷ୍ଟରୁ ଡିଲିଟ୍ କରିବା ଦରକାର। ରାସନ କାର୍ଡରୁ ଯେତେବେଳେ କାଟିଲେ ଆପଣ ଆଧାର କାର୍ଡ କଥା କହୁଛନ୍ତି, ଏଇଠି ଗୋଟିଏ ବି ଯଦି ଆପଣ ପାଇବେ ବାଂଲାଦେଶୀ ଥିବେ ଯୋଉମାନଙ୍କର କଟା ହେଇଥିବ ନା, ଆପଣ ପାଇବେ ନାହିଁ। ଓଡ଼ିଶାର ଯୋଉ 26 ଲକ୍ଷ କଟା ହେଇଛି ସେ ଲିଷ୍ଟ ବି ଆମ ପାଖରେ ପଡିଛି, ସେଥିରେ ବି ଆପଣ ପାଇବେ ନାହିଁ। କୋଉଠି ବାଂଲାଦେଶୀ ମାନଙ୍କର କେନ୍ଦ୍ରାପଡ଼ାରୁ କେତେ ଡିଲିସନ ହେଇଛି, ଜଗତସିଂହପୁରରୁ କେତେ ନୂଆପଡ଼ାରୁ ବରଂ ବେଶୀ ଡିଲିସନ ହେଇଛି, ଆପଣ ଦେଖିବେ ଆଧାର କାର୍ଡରୁ କଟା ହେଇଛି।
ଆଚ୍ଛା,
ତ ଏଇଠି ମାନସିକତାଟା ଆପଣ ଭାବନ୍ତୁ ଯେ ଏଇ ସରକାର ଯୋଉ ଆମ ଉପରେ ଏଲିଗେସନ ଲଗାଉଛି, କଂଗ୍ରେସ ୟାକୁ ବିରୋଧ କରୁଛି, ତାକୁ ବିରୋଧ କରୁଛି, ଆଜ୍ଞା ବିରୋଧ ବିଲକୁଲ କେହି କରୁନାହାନ୍ତି।
ଠିକ ଠିକ, ଓକେ, ହଁ ହଁ
ଆପଣଙ୍କର ଆଇଡେଣ୍ଟିଫିକେସନ ହେଇକି ଗୋଟେ ଟିକେ ଟିକେ ଲକ୍ଷ୍ମଣ ବାବୁ ମୁଁ କହିସାରେ, ଆପଣ ମନେ ପକେଇ ଦିଅନ୍ତୁ, ଏଇ ଆପଣଙ୍କର କିଛି ଦିନ ତଳେ ଜୁଲାଇ ମାସରେ ମନେ ପକାଉଛି, ଜୁଲାଇ ମାସରେ ଟିଭିରେ ବାହାରିଲା 444 ଜଣଙ୍କୁ ଡିଟେନ୍ କରାହେଇଛି।
ମ୍ୟାମ୍, ମ୍ୟାମ୍ 10 ସେକେଣ୍ଡରେ ପ୍ଲିଜ ପ୍ଲିଜ। ହଁ,
ସେଇ 444 ଜଣଙ୍କ ଭିତରୁ ଗୋଟେ ବି
ପଲିଟିକାଲ
ଗୋଟେ
ଗଲେ କି?
ସବୁ ଛାଡ଼ିଦେଲେ।
ସବୁକୁ ଛାଡି ଦିଆଗଲା ଆପଣଙ୍କର।
ବିଲକୁଲ ବିଲକୁଲ, ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଅନ୍ତତଃ ଏ ଦିଗରେ ରାଜନୈତିକ ଇଚ୍ଛାଶକ୍ତି ରହିବା ଆବଶ୍ୟକତା, ଯେଉଁ କଥା ଅନିଲ ବାବୁ ସାମ୍ନାକୁ ଆଣୁଛନ୍ତି, ଏବଂ ଏମାନେ ଆଗାମୀ ସମୟରେ ଆମ ପାଇଁ ହିଁ ବିପଦ ସୃଷ୍ଟି କରିବେ। ତେଣୁକରି ସେମାନଙ୍କ ତଡ଼ିପାର କେତେ ଶୀଘ୍ର ହେଇପାରିବ ଏ ଦିଗରେ ସମସ୍ତ ବିରୋଧୀଙ୍କ ସହିତ ଶାସକ ଦଳର ରାଜନୈତିକ ଇଚ୍ଛାଶକ୍ତି ରହିବା ଆବଶ୍ୟକତା ରହୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।